ମୁମ୍ବାଇ ଇଣ୍ଡିଆନ୍ସ ଛାଡ଼ି ବାଙ୍ଗାଲୋର ଟିମ୍କୁ ଯିବେ ରୋହିତ ଶର୍ମା। ରୋହିତ ଶର୍ମାଙ୍କୁ ବାଙ୍ଗାଲୋର ଆଣିବା ପାଇଁ ବଡ଼ ଚାଲ ଖେଳିଦେଲେ ବିରାଟ କୋହଲି। ଧୋନି ଖେଳିବେ କି ନାହିଁ ସନ୍ଦେହ, କିନ୍ତୁ ଚେନ୍ନାଇ ଯିବେ ଋଷଭ ପନ୍ତ। ଏଥର ଆଇପିଏଲ୍ରେ ବଦଳି ଯିବେ ଛଅଟି ଦଳର ଅଧିନାୟକ, ଜାଣନ୍ତୁ ସମ୍ପୂର୍ଣ୍ଣ ଖବର। ଦର୍ଶକ ବନ୍ଧୁ, ଆଇପିଏଲ୍ର ଆଗାମୀ 2025 ସଂସ୍କରଣ ଆରମ୍ଭ ହେବା ପାଇଁ ଆହୁରି ଅନେକ ଗୁଡ଼ିଏ ମାସ ବାକି ରହିଛି, କିନ୍ତୁ ଏବେଠାରୁ ସେହି ଆଇପିଏଲ୍କୁ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇସାରିଛି। ବିଶେଷ କରି ରୋହିତ ଶର୍ମା, ବିରାଟ କୋହଲି ଆଉ ମହେନ୍ଦ୍ର ସିଂ ଧୋନି, ଏହି ତିନି ଜଣ ଖେଳାଳିଙ୍କୁ ନେଇ ସବୁଠୁ ଅଧିକ ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ଦର୍ଶକମାନଙ୍କ ମଧ୍ୟରେ ଗୋଟେ କୋଟିଏ ଟଙ୍କାର ପ୍ରଶ୍ନ ଉଙ୍କି ମାରିଛି, ଆଉ ତାହା ହେଉଛି, ଏଥର ରୋହିତ ଶର୍ମା ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମ୍ୟାଚ୍ ଖେଳିବେ କିମ୍ବା ଆଉ କେଉଁ ଦଳକୁ ଯିବେ? କାରଣ ଗତ ବର୍ଷ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ କ୍ୟାପ୍ଟେନ୍ ପଦରୁ ବିଦା କରିବା ପରେ ଟିମ୍ ମ୍ୟାନେଜମେଣ୍ଟ ଆଉ ରୋହିତ ଶର୍ମା ଏହି ଦୁଇ ଜଣଙ୍କ ଭିତରେ କୁଆଡ଼େ ମନୋମାଳିନ୍ୟ ସୃଷ୍ଟି ହୋଇଛି, ଯାହାକି ଏବେ ପର୍ଯ୍ୟନ୍ତ ଜାରି ରହିଛି। ତେଣୁ ରୋହିତ ଶର୍ମା ଆଉ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ମ୍ୟାଚ୍ ଖେଳିବା ପାଇଁ ଚାହୁଁନାହାନ୍ତି। ତେଣୁ ଏଥର ରୋହିତ ଶର୍ମାଙ୍କୁ ସବୁ ଟିମ୍ ମାନେ ନିଜ ଟିମ୍କୁ ନେବା ପାଇଁ ଚାହିଁ ବସିଛନ୍ତି। ତେଣୁ ଆଗାମୀ ସିଜନରେ ରୋହିତ ଶର୍ମା ଆଉ ମୁମ୍ବାଇ ସହ ରହି ନପାରନ୍ତି। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଫ୍ରାଞ୍ଚାଇଜ୍ ଆସନ୍ତା ଆଇପିଏଲ୍ରେ ରୋହିତ ଶର୍ମାଙ୍କୁ ଅଧିନାୟକ କରିବା ନେଇ ଜୋରଦାର ଚର୍ଚ୍ଚା ହେଉଛି। ଦକ୍ଷିଣ ଆଫ୍ରିକାର ଷ୍ଟାର କ୍ରିକେଟର ଫାଫ ଡୁ ପ୍ଲେସିସ୍ଙ୍କ ବଦଳରେ ରୋହିତ ଶର୍ମାଙ୍କୁ ବାଙ୍ଗାଲୋରର କ୍ୟାପ୍ଟେନ୍ କରାଯାଇପାରେ। ତା ସହ ଦିଲ୍ଲୀ କ୍ୟାପିଟାଲ୍ସର ବର୍ତ୍ତମାନର ଅଧିନାୟକ ଋଷଭ ପନ୍ତ ମଧ୍ୟ ଦିଲ୍ଲୀ ଛାଡ଼ିପାରନ୍ତି। ଆଉ ଯଦି ଏହା ସମ୍ଭବ ହୁଏ, ତେବେ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ନୂଆ ଅଧିନାୟକ ଖୋଜିବ ନିଶ୍ଚିନ୍ତ। ତେବେ ଦଳରେ ଅକ୍ଷର ପଟେଲଙ୍କ ପରି ଅଭିଜ୍ଞ ଖେଳାଳି ଅଛନ୍ତି, ଯେଉଁମାନେ ଫ୍ରାଞ୍ଚାଇଜ୍ର ନେତୃତ୍ୱ ନେଇପାରିବେ। ତେବେ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଶୁଣିବାକୁ ମିଳୁଛି, ସୂର୍ଯ୍ୟକୁମାର ଯାଦବଙ୍କୁ ଦିଲ୍ଲୀ କ୍ୟାପିଟାଲ୍ସ ଅଧିନାୟକ ଭାବରେ କିଣିବା ପାଇଁ ପ୍ରସ୍ତୁତ ଅଛି, କାରଣ ସେହି ସୂର୍ଯ୍ୟକୁମାର ଏବେ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଫର୍ମାଟ୍ର ଅଧିନାୟକ ରହିଛନ୍ତି। ତେବେ ଦିଲ୍ଲୀ ଛାଡ଼ିବା ପରେ ଆଗାମୀ ସିଜିନରେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ମ୍ୟାଚ୍ ଖେଳିପାରନ୍ତି ଋଷଭ ପନ୍ତ, କାରଣ ଦିଲ୍ଲୀ କ୍ୟାପିଟାଲ୍ସ ସହ ସେ ଆଉ ଖାପ ଖୁଆଇ ପାରୁନାହାନ୍ତି। ତେଣୁ ଚର୍ଚ୍ଚା ହେଉଛି, ଆସନ୍ତା ସିଜିନରେ ଋଷଭ ପନ୍ତ ସିଏସ୍କେକୁ ଯିବା ସହ ସିଏସ୍କେର ଅଧିନାୟକ ଭାର ମଧ୍ୟ ସମ୍ଭାଳି ପାରନ୍ତି। ପୁଣି କୁହାଯାଉଛି, ପଞ୍ଜାବ କିଙ୍ଗସ୍ ପୁଣି ତାର ପୁରୁଣା ତଥା ଲକ୍ଷ୍ନୌ ଅଧିନାୟକ ଲୋକେଶ ରାହୁଲଙ୍କୁ ଦଳକୁ ଆଣି ଅଧିନାୟକ କରିପାରେ। ଏଥିପାଇଁ ସଞ୍ଜୁ ସାମସନଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ସଞ୍ଜୁଙ୍କୁ ପଞ୍ଜାବ ଅଧିନାୟକ କରିପାରେ ବୋଲି ଚର୍ଚ୍ଚା ଚାଲିଛି। ତେବେ ଏହାରି ଭିତରେ ମହେନ୍ଦ୍ର ସିଂ ଧୋନି ଖେଳିବେ କି ନାହିଁ ତାହା ସ୍ପଷ୍ଟ ହୋଇନଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା କିନ୍ତୁ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନ୍ ପଦ ଜାରି ରଖିପାରନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।